ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକିରି ଆସିଗଲି ରୋଷେଇ ଘରକୁ। ବର୍ତ୍ତମାନ ଟାଇମ୍ ହେଉଛି 4:45। ତ ଆସିକିରି ରୋଷେଇ ଘରେ ଟିକେ ଭାତ ବସେଇଦେଲି। ଭାତ ସାଙ୍ଗରେ ଏପଟେ ମୁଁ ଭାଜୁଛି ସୋୟାବିନ୍ ବଡ଼ି। ଆଜି ମୁଁ ଦୁଇଟା ଜିନିଷ ବନେଇବି, ତ ତା ଭିତରେ ଫରକ କ'ଣ ଆପଣ କହିବେ। ଏଠି କିଛି ପରିବା ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ପରିବାରେ ନେଇଛି ଗାଜର, ଆଳୁ, ବିନ୍ସ ଆଉ ଫୁଲକୋବି। ଦେନ୍ ଟିକେ ପିଆଜ ଚୁନ ଚୁନ କରିକି କାଟି ଦେଇଛି ଆଉ ରସୁଣଟାକୁ ଗୁନ ଗୁନ କରିକି କାଟି ଦେଇଛି। ଆଉ ଏଇଠି ମୋର ସୋୟାବିନ୍ ବଡ଼ିଟା ଭଜା ହେଇଗଲା। ତ ଯେହେତୁ ଝିଅର ସ୍କୁଲ ସିଏ 8ଟାରେ ଯାଉଛି, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇ କଲେ ଖାଇବ, ତା ସହିତ ଟିଫିନ୍ ନେବ। ତ କଡ଼େଇ ମୁଁ ବସେଇ ଦେଇଥିଲି, କଡ଼େଇ ତାତି ଯାଇଥିଲା। ସେଥିରେ ଫାଷ୍ଟ ପକାଇଦେଲି ଜିରା ଟିକେ, ତାପରେ ପକାଇଦେଲି କ'ଣ ନା ରସୁଣ ଟିକେ। ରସୁଣଟାକୁ ଛୋଟ ଛୋଟ କରି କାଟି ଦେଇଥିଲି। ଦେନ୍ ମୁଁ ପକାଇଲି ଏଥରେ ପିଆଜ। ପିଆଜକୁ ବି ଛୋଟ ଛୋଟ କରିକି ଚପ୍ କରିନେଇଥିଲି। ତାପରେ ପକାଇଦେବା ପରିବା। ଦେନ୍ ଆପଣମାନେ ଗେସ୍ କରିକି କହିସାରିବେଣି, ମୁଁ କ'ଣ ଭାବି ସାରିବେଣି କି ମୁଁ କ'ଣ ବନାଉଛି ବୋଲି। ଯଦି ବି ଜାଣିନାହାନ୍ତି, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ଦୁଇଟା ଜିନିଷ ଆଜି ବନେଇବି, ଦୁଇଟା ଜିନିଷ ଭିତରେ ଡିଫରେନ୍ସ କ'ଣ ସେଇଟା ଆପଣମାନେ ମୋତେ କହିବେ। ଆଉ ଦୁଇଟା ଯାକ ଜିନିଷର ମୁଁ ପ୍ରୋସେସିଂଟା ବି ମୁଁ ଆପଣଙ୍କୁ ଦେଖେଇବି, କେମିତି ମୁଁ ବନଉଛି ସେଇଟା ଦେଖେଇବି। ତ ସବୁତକ ପରିବା ମୁଁ ପକାଇଦେଲି। ପରିବା ପକାଇ ଦେଇକି ସେଥିରେ ଜଷ୍ଟ ଟିକେ ଲୁଣ ପକାଇଦେଲି, ହଳଦୀ ପକାଇନି। ତ ତାପରେ ମୁଁ ସେଇଟା କଭର୍ ଦେଇକି ବସେଇଦେଲି। ଜଷ୍ଟ ଟିକେ ଟିକେ ସିଝି ଆସିଲାଣି ପରିବା। ମୁଁ ଟିକେ ଟିକେ ମାନେ ପ୍ରାୟ 75% ପରିବା ମୋର ସିଝିଗଲାଣି। ତାପରେ ମୁଁ ଏଇଠି ପକାଇଦେବି ଜଷ୍ଟ ଟିକେ ମ୍ୟାଗି ମସଲା। ମ୍ୟାଗି ମସଲାରେ ମାନେ ଟେଷ୍ଟଟା ଭଲ ଆସିଥାଏ। ଯେକୌଣସି ଆପଣ ତରକାରୀ ବନାନ୍ତୁ, ଯାହା ବି ବନାନ୍ତୁ, ସେଥିରେ ଯଦି ମ୍ୟାଗି ମସଲାଟା ଆପଣ ଦେଉଛନ୍ତି, ଦେନ୍ ତା'ର ଟିକେ ଟେଷ୍ଟଟା ଅଲଗା ଆସିଥାଏ ଆଉ ଭଲ ଆସିଥାଏ। ଯେହେତୁ ମୁଁ ଏଥିରେ ଅଲଗା କିଛି ବି ମସଲା ୟୁଜ୍ କରିବିନି, ସେଥିପାଇଁ ମୁଁ ଜଷ୍ଟ ଟିକେ ମ୍ୟାଗି ମସଲା, ପୁରା ପ୍ୟାକେଟ୍ଟା ବି ପକାଇନି, ଟିକେ ମ୍ୟାଗି ମସଲା ପକାଇକି 75%, 80% ମୋର ସିଝିଥିଲା ପରିବାଟା, ତାକୁ ଟିକେ ସିଝେଇଦେଲି। ସିଝେଇ ଦେଇକି ମୁଁ ପଳେଇ ଆସିଲି ମୋ ଝିଅ ପାଖକୁ। ଝିଅର ଆଜି ହିନ୍ଦୀ ଅଛି। ତ ହିନ୍ଦୀରେ ସିଏ କିଛିଟା କ'ଣ କରିଛି ନା ଇଏ କରିନି, କମ୍ପ୍ଲିଟ୍ କରିନଥିଲା। ତ ସେଗୁଡ଼ାକ ମୁଁ ତାକୁ ଟିକେ ବୁଝାଉଛି। ଏଗୁଡ଼ାକ ହେଉଛି ପିକ୍ଚର ସହିତ ଲେଟର୍ ଗୁଡ଼ା ତାଙ୍କର ମ୍ୟାଚିଂ ଥିଲା। ତାପରେ ଗୋଟେ ଅଡ଼୍ ୱାନ୍ ଆଉଟ୍, ସରି, ପିକ୍ଚରର ଫାଷ୍ଟ ଲେଟର୍ଟା ସେମାନଙ୍କର ଲେଖିବାର ଥିଲା। ତ ମୁଁ ସେଇଟା ତାକୁ ଟିକେ ଦେଖେଇଦେଲି, ଶିଖେଇଦେଲି। ସିଏ ତାପରେ କରୁଥିଲା। ମୁଁ ଏପଟକୁ ଆସିଲି, ଝିଅ ଉଠି ପଡ଼ିଲାନି ମୋର। ସେଇ ଭିତରେ ତ ମୋତେ ସବୁ କାମ କରିବାକୁ ପଡ଼ିବ। ତାପରେ ଯେହେତୁ ପରିବାଟା ପୁରା ସିଝିଗଲା, ସିଝିଗଲା ପରେ ମୁଁ ସେଥିରେ ପକାଇଦେଲି ଯେଉଁ ଭାତଟା କରିକି ରଖିଥିଲି, ପକାଇଦେଲି। ହଁ, ମ୍ୟାଗି ମସଲା ପକାଇବା ପୂର୍ବରୁ ଆପଣ ସୋୟାବିନ୍, ପନିର ଯାହା ବି ପକାଇବା କଥା ପକାଇଦେବେ। ମୋର ମନେ ନଥିଲା ସୋୟାବିନ୍ଟା, ତ ମୁଁ ସେଇଟା ପଛରେ ପକାଇଲି। ଫାଷ୍ଟରୁ ଭାଜି ଦେଇଥିଲି, ବଟ୍ ପଛରେ ମୁଁ ସେଇଟାକୁ ପକାଇଲି। ଆପଣମାନେ କିନ୍ତୁ ଯେତେବେଳେ ମାନେ ପରିବାଟାରେ ମ୍ୟାଗି ମସଲା ଦେବେ, ସେତେବେଳେ ସୋୟାବିନ୍ ଆଉ ଇଏ ପକାଇଦେବେ। ବର୍ତ୍ତମାନ ମୋର ବନିଗଲା ଏଇଟା କ'ଣ ନା ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ମୁଁ ବନେଇଦେଲି। ମୋ ଝିଅର ବହୁତ ପସନ୍ଦ ଫ୍ରାଏଡ଼୍ ରାଇସ୍ଟା, ଫେଭରେଟ୍ ତା'ର। ତ ସେ ଟିଫିନ୍ଟା ଫିନିଶ୍ କରିକି ଆଣେ, ଏଇ ଟିଫିନ୍ଟା ସିଏ ନେବ ଆଉ ଏତିକି ମୁଁ ତାକୁ ଦେଇଛି ଖାଇବା ପାଇଁ। ସିଏ ତା'ର ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଗଲା। ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଯାଇକି ଦେଖନ୍ତୁ, ଲୁଚେଇ ଦେଉଛି କାଳେ କିଏ ଦେଖିଦେବ ବୋଲି। ତ ତାକୁ ଆମେ ଖୁଆଇ ପିଆଇକି ଛାଡ଼ିବାକୁ ନେଇଗଲୁ। ସ୍କୁଲରୁ ଛାଡ଼ିକି ଆସିଲା ବେଳେ ରାସ୍ତାରୁ ଆଣିଲୁ ଟିକେ ମିକ୍ସଚର୍ ଗୋଟେ ପ୍ୟାକେଟ୍, ଆଉ ଗୋଟେ ପ୍ୟାକେଟ୍ ଆଣିଥିଲି ମୁଁ ଯେଉଁ କ'ଣ ସେଇଟା ତ ଚୁଡ଼ା ଭଜା। ଏଇଟା କିନ୍ତୁ ଆମେ ଆଣିଲୁନି, ସେଇଟା ନେଇକରି ଆମେ ଆସିଗଲୁ ପୁଣି ଦୋକାନକୁ। ଏଇଟାରେ ଦେଖନ୍ତୁ ଛତୁ, ବହୁତ ସାରା ଛତୁ ଥିଲା। କିନ୍ତୁ ଆଜି ମୋର ପ୍ଲାନିଂ ନଥିଲା ଛତୁ ପାଇଁ, ଅଲଗା କିଛି ପ୍ଲାନିଂ ଥିଲା। ସେଥିପାଇଁ ମୁଁ ପନିର ନେଇକି ପଳେଇ ଆସିଲି। ବର୍ତ୍ତମାନ ସେଇ ଦୋକାନୀ ଭାଇ ପନିରଟାକୁ ପ୍ୟାକିଂ କରୁଛନ୍ତି। ଆଉ ଦେଖନ୍ତୁ, ଏଇଠି ଦୁଇଟା ଛତୁ, ଗୋଟେ ହେଉଛି ହ୍ୱାଇଟ୍, ଗୋଟେ ହେଉଛି ବ୍ଲାକ୍। ୱାଓ, ହ୍ୱାଇଟ୍ ଛତୁଟା କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ସେ ମଉସାଙ୍କୁ ପଚାରିଲି, ମଉସା, କ'ଣ ପାଇଁ ହ୍ୱାଇଟ୍ଟା ଏଇଟା ଗୋଟେ ହ୍ୱାଇଟ୍ ଗୋଟେ ବ୍ଲାକ୍ ଅଛି? ମଉସା କହିଲେ ନା, ଯିଏ ଯେଉଁ ଲୋକଟା ଆମକୁ ବ୍ଲାକ୍ ଛତୁ ଦେଉଛି, ସେ ଲୋକଟା ଆକ୍ଚୁଆଲି ବ୍ଲାକ୍, ଆଉ ଆମେ ଯେଉଁଠୁ ହ୍ୱାଇଟ୍ ଛତୁଟା ଆଣୁଛୁ ସେ ଲୋକଟା ହ୍ୱାଇଟ୍, ସେଥିପାଇଁ ହ୍ୱାଇଟ୍ ଲୋକରୁ ହ୍ୱାଇଟ୍ ଆଉ ବ୍ଲାକ୍ ଲୋକରୁ। ତ ସେଠୁ ମୁଁ ଦହି ବି ନେଇ ଆସିଥିଲି, ଦହି ଆଉ ପନିର। ଦହି ଆଉ ପନିର ଆଣି ସାରିଲା ପରେ ମୁଁ ଦହିଟା ପକାଇଦେଲି। ଦହି ପକାଇ ଦେଇ ସାରିଲା ପରେ ସେଥିରେ ପକାଇ ଦେଇଛି ଟିକେ ସବଜି ମସଲା, ଆଉ ଟିକେ ନାକୁ ପକାଇ ଦେଇଛି ସବଜି ମାନେ ବିନା ପିଆଜ ରସୁଣର ଯେଉଁଟା, ଆଉ ଟିକେ ପକାଇଦେଲି ଲଙ୍କା ଗୁଣ୍ଡ, ବିରିୟାନୀ ମସଲା ଆଉ ଟିକେ ହଳଦୀ, ବାସ୍ ସେତିକି ପକାଇଲି। ଲୁଣଟା ମୁଁ ପଛରେ ପକାଇବି। ତ ତାପରେ ଏଇଟାକୁ ଭଲସେ ମୁଁ ମିକ୍ସ କରିନେଲି। ମିକ୍ସ କରିନେଲା ପରେ ଏପଟେ ମୁଁ ପରିବା କାଟିକି ରଖିଥିଲି, ଗାଜର, ବିନ୍ସ, ଆଳୁ ଆଉ ଫୁଲକୋବି। ଯେତିକି ପରିବା ମୁଁ ପକାଇଥିଲି ଫ୍ରାଏଡ଼୍ ରାଇସ୍ରେ, ସେତିକି ପରିବା ମୁଁ ପକାଇଲି ଏଥରେ। ବଟ୍ ସେଇଟା ମୋର ଥିଲା ପିଆଜ ରସୁଣ, ଏଇଟା ହେଉଛି ବିନା ପିଆଜ ରସୁଣ। ତାପରେ ମୁଁ ଏଥର ପକାଇ ଦେଇଛି ସୋୟାବିନ୍ ବଡ଼ିଟା। ଏପଟେ ମୁଁ ବସେଇ ଦେଇଛି ପାଣି। ପାଣି ବସେଇ ଦେଇକି ଏଥର ପକାଇ ଦେଇଛି ମୁଁ ଗୋଟା ମସଲା ସବୁତକ, ପିଆଜ, ସରି, ତେଜପତ୍ର, ତାପରେ ରହିଲା ଯେଉଁ ଷ୍ଟାର ଫୁଲଟା, ଅଳେଇଚ, ଲବଙ୍ଗ, ଗୋଲମରିଚ ସବୁଗୁଡ଼ାକ, ଡାଲଚିନି ସବୁଗୁଡ଼ା ପକାଇ ଦେଇଛି। ତା ସହିତ ମୁଁ ଟିକେ ତେଲ ପକାଇଦେଲି ଆଉ ଲୁଣ ପକାଇ ଦେଇଛି। ଏଇଠି ଲୁଣଟା ଆପଣ ଏତିକି ପକାଇବେ ଯେମିତିକି ପୁରା ଭାତଟା ଆମର କ'ଣ ହେଉଥିବ ନା ଇଏ ହେଇଯାଉଥିବ, ଗରମ ହେଇଯାଉଥିବ। ସେପଟେ ମୁଁ କ'ଣ କରିଥିଲି ନା ଯେଉଁ ମସଲାରେ କିନା ପନିପରିବା ପକାଇ ଦେଇକି ସେଇଟାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାପରେ ଏପଟେ ମୁଁ ଡିଶ୍ ବସାଇଦେଲି। ଡିଶ୍ ବସାଇ ଦେଇକି ସେଥିରେ ପକାଇଦେଲି ଟିକେ ଜିରା, ଲଙ୍କା। ଯେମିତି ମୁଁ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ଏଇଟା ବି ସେମିତି ବନଉଛି। ତ ଏଇଟା ମୁଁ ବନଉଛି ବର୍ତ୍ତମାନ କ'ଣ ନା ତାପରେ ମୁଁ ପକାଇଦେଲି ସବୁତକ ଗୋଟା ମସଲା। ଗୋଟା ମସଲା ପକାଇ ଦେଇକରି ସେଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତ ଗରମ ଥିଲା ତେଲଟା, ସାଙ୍ଗେ ସାଙ୍ଗେ ଜିରା ଗୁଡ଼ାକ ଫୁଟିଗଲା। ତାପରେ ମୁଁ ଏଇଠି ମ୍ୟାରିନେଟ୍ ହେଇକି ଥିବା ପରିବା ସବୁକୁ ସେଇଥିରେ ପକାଇ ଦେଉଛି। ଯେହେତୁ ମୁଁ ଗୋଟିଏ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ମୁଁ ଇଏ କରୁଛି, ଷ୍ଟାଣ୍ଡ ଟାଣିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ଟିକେ ଏପଟ ସେପଟ ହେଇଯାଉଛି। ତ ପରିବା ପକାଇ ଦେଇକି ସେଇଟାକୁ ବର୍ତ୍ତମାନ ଘାଣ୍ଟି ଦେଲି। ସେଥିରେ ଆଉ କିଛି ପଡ଼ିବନି, ସବୁ ମସଲା ପଡ଼ିଯାଇଛି। ହଁ, ମୁଁ ଏଇଟା ସୋମବାର, ଶ୍ରାବଣ ସୋମବାର ପାଇଁ ବିରିୟାନୀଟା ବନାଉଛି, ଯେଉଁଟାକି ବିନା ପିଆଜ ରସୁଣ, ପିଓର ଭେଜ୍। ତ ଏବେ ଆମର ଦେଖନ୍ତୁ, ସେଇ ଭିତରେ ଭିତରେ ମୁଁ ତାକୁ ଟିକେ ଏପଟ ସେପଟ ଏପଟ ସେପଟ କରିକି ଘାଣ୍ଟି ଦେଇଥିଲି। ଘାଣ୍ଟି ଦେଲା ଭିତରେ ପ୍ରାୟ ହେଇ ଆସିଲାଣି, ଆମର ପରିବାଟା ସିଝି ଆସିଲାଣି। ଏବେ ଆମେ ଏଥିରେ ପକାଇଦେବା ସୋୟାବିନ୍ ଆଉ ପନିର। ମୁଁ ସୋୟାବିନ୍ଟାକୁ ଜଷ୍ଟ ଟିକେ ଭାଜିଥିଲି, ପନିରଟାକୁ ବି ଟିକେ ଛାଣି ଦେଇଥିଲି। ଆପଣମାନେ ଚାହିଁଲେ ଯେତେବେଳେ ଯଦି ଆପଣମାନଙ୍କୁ କଞ୍ଚା ସିଝା, ମାନେ ଖାଲି ସିଝେଇକି ସୋୟାବିନ୍ଟା ପକାଇବାର ଅଛି ଆଉ ପନିରଟା ସେମିତି କଞ୍ଚା ପକାଇବାର ଅଛି, ଦେନ୍ ମ୍ୟାରିନେଟ୍ କଲାବେଳେ କରିଦେବେ। କିନ୍ତୁ ମୋତେ ସେଇଟା ଭଲ ଲାଗେନି, ତ ମୁଁ ଏମିତି ପକାଇଦେଲି। ତାକୁ ଆଉ ଟିକେ କଭର୍ ଦେଇକି ରଖିଦେବା। ଏଥିରେ ଆଉ କିଛି ବି ମୁଁ ପକାଇବିନି। ଦେନ୍ ସେପଟେ ଆମର ଭାତଟା ମୁଁ ବସେଇ ଦେଇଛି। ତ ଏବେ ମୁଁ ଏଇଟାକୁ କଭର୍ ଦେଇଦେବି। କଭର୍ ଦେଇଦେଇକି କିଛି ସମୟ ବସେଇଦେବା। ଭାତଟା ମୁଁ ଏପଟେ ଯେଉଁ ବସେଇ ଦେଇଥିଲି, ସେ ଭାତଟା ହେଇଯାଇଛି। ଭାତଟା ଆମର 80% ହେବ, ଅଧିକ ଆମ କରିବାନି। ତ ଫ୍ରାଏଡ଼୍ ରାଇସ୍ରେ ଯେମିତି 80% କରିଥିଲି, ମୁଁ ଭାତଟା 80% ହେଇଯାଇଥିଲା, ତ ତାକୁ ଗାଳି ଦେଇଥିଲି। ଏବେ ଦେଖନ୍ତୁ, ଏଇଟା ମୋର ହେଇଗଲାଣି ବିରିୟାନୀ ପାଇଁ ପୁରାପୁରି ମସଲାଟା ହେଇଯାଇଛି। ତ ସେଇଟା ଆଉ ଟିକେ ସିଝିବ। ତା ଉପରେ ମୁଁ ଦେଇଦେଲି ମୋ ଭାତ। ଭାତ ଦେଇଦେଇକି ଘିଅ ଜଷ୍ଟ ଟିକେ ଦେଇଦେଲି। ଘିଅ ଦେଇଦେଲା ପରେ ତାକୁ ଆଉ ଟିକେ ଆମେ କଭର୍ କରିଦେବା 5-10 ମିନିଟ୍। କଭର୍ କରିଦେଲା ପରେ ସେଇଟା ଆମର ରେଡ଼ି ହେଇଯିବ ଆମର ବିରିୟାନୀ ପୁରା। ମାନେ ବିଶ୍ୱାସ କରିବେନି, ଭଞ୍ଜନଗର ସାରା ବୁଲିଗଲି, ପୁଦିନା ପତ୍ର ଆଉ ଧନିଆ ପତ୍ର ପାଇଲେନି। ତେଣୁକରି ସେଇଟାକୁ ମୁଁ ସ୍କିପ୍ କରିଦେଇଛି। ଆପଣମାନେ ଚାହିଁଲେ ତା ଉପରେ ଦେଇଦେବେ। ତ ମୁଁ ବିନା ପିଆଜ ରସୁଣରେ ବିରିୟାନୀ ବନେଇଛି, କିନ୍ତୁ ଆମର ତ ଏପଟେ ଆଉ ଜଣେ ଯେହେତୁ ଆସିବେ ଆମ ଘରକୁ, ସିଏ ପିଆଜ ରସୁଣ ଖାଉଛନ୍ତି, ତ ତାଙ୍କ ପାଇଁ ମୁଁ ଏକ୍ସଟ୍ରା ବନେଇଦେଲି ରାଇତା ପିଆଜ ରସୁଣ ଦେଇକରି। ତାପରେ ମୁଁ ମୋର ବନେଇ ଦେଇଥିଲି ବିନା ପିଆଜ ରସୁଣ, ବିନା ପିଆଜରେ କେବଳ କାକୁଡ଼ି ଦେଇକି ରାଇତା ଆମ ପାଇଁ ବନେଇ ଦେଇଥିଲି। ତ ଆପଣମାନେ ଯେତେବେଳେ ବିରିୟାନୀଟାକୁ ସର୍ଭ କରିବେ, ସେତେବେଳେ କ'ଣ କରିବେ ନା ଡିଶ୍ରୁ ଗୋଟେ ପଟ ସାଇଡ଼୍ରୁ ବିରିୟାନୀଟା ବାହାର କରିବେ, କେବେ ହେଲେ ମଝିରୁ ବାହାର କରିବେନି କିମ୍ବା ଘାଣ୍ଟିବେନି। ଦେଖନ୍ତୁ, ମୁଁ ଯେମିତି ଗୋଟେ ପଟ ସାଇଡ଼୍ରୁ ବାହାର କରୁଛି, ସେମିତି ଗୋଟେ ପଟ ସାଇଡ଼୍ରୁ ଆପଣ ବାହାର କରିବେ। ତ ଗୋଟେ ପଟ ସାଇଡ଼୍ରୁ ବାହାର କଲେ ସେଇଟା ଠିକ୍ସେ ବାହାରିବ ଆଉ ମାନେ କିଛି ସୁନ୍ଦର ଦେଖାଯିବ। ତ ମୁଁ ଏବେ ଗୋଟେ ପଟ ସାଇଡ଼୍ରୁ ବିରିୟାନୀଟା ବାହାର କରିଦେଉଛି। ବିରିୟାନୀ ବାହାର କରିଦେଇକି ଫାଷ୍ଟ ମୁଁ ମୋ ଝିଅକୁ ଦେଇଦେଉଛି, ଯେହେତୁ ଆମ ଘରକୁ ଆଜି ଜଣେ ଗେଷ୍ଟ ଆସୁଛନ୍ତି। ୟାଙ୍କର ଜଣେ ଷ୍ଟାଫ୍ ଯିଏକି ଏଇଠି ଥିଲେ, ଟ୍ରାନ୍ସଫର୍ ହେଇଯାଇଛନ୍ତି ବର୍ତ୍ତମାନ ବୌଦ୍ଧ। ତ ଏଇଠି କିଛି କାମ ଥିଲା, ସିଏ ଆସିଥିଲେ। ତ ତାଙ୍କୁ ଆମେ ଅପେକ୍ଷା କରୁଛୁ, କାଳେ ଲେଟ୍ ହେବ ସେଠି ଏଠି ତ ସିଏ ଆସିବାରେ। ତେଣୁକରି ମୁଁ ଫାଷ୍ଟ ଝିଅକୁ ମୋର ଦେଇଦେଲି। ଝିଅକୁ ଦେଇସାରିଲା ପରେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ବର୍ତ୍ତମାନ ଝିଅକୁ ଖୁଆଇ ସାରିଲା ପରେ ସେ ଆସିଯାଇଛନ୍ତି। ତ ଆସିଗଲା ପରେ ଆମେ ଏବେ ବସି ପଡ଼ିଲୁ ଖାଇବା ପାଇଁ। ଖିଆପିଆ କରି ସାରିକି ଆମେ ପୁଣି କ'ଣ କ'ଣ ଥିବ କାମ ଟିକେ ସେଇଟା କରିବୁ ନା। ତ ଆମେ ବସି ପଡ଼ିଲୁ। ମୋ ହଜବେଣ୍ଡଙ୍କର ମୋର ମୁଁ ଆମେ ଗୋଟେ ଥରେ ଖାଉଛୁ, ସିଏ ଏଇଠି ଖାଉଛନ୍ତି। ଦେଖନ୍ତୁ, ବିରିୟାନୀଟା ମାନେ ମସ୍ତ ହେଇଛି। ଆମର ବିନା ପିଆଜ ରସୁଣରେ ଏପଟେ ରହିଲା ଦହି, ତାଙ୍କର ରହିଲା ପିଆଜ ରସୁଣ, ତା ସହିତ ପାମ୍ପଡ଼ ଜଷ୍ଟ ଟିକେ। ତ ଏମିତିରେ ଆମର ଗଲା। ମୁଁ ମୋ ହଜବେଣ୍ଡଙ୍କୁ ପଚାରିଲି କେମିତି ହେଇଛି, ସେ କହିଲେ ବହୁତ ବଢ଼ିଆ ହେଇଛି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ,